ଜୀବନର ନୂଆ ଉନ୍ମେଷ, ନୂଆ ଆଶା ସଞ୍ଚାର ଲକ୍ଷ୍ୟରେ ପଞ୍ଚପଟମାଳି ନାଟ୍ୟ ମହୋତ୍ସବର ସପ୍ତଦଶ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାର ବିଗୁଲ ବାଜିଛି। ଦାମନଯୋଡ଼ିର ଅଗ୍ରଣୀ ନାଟ୍ୟ ସଂସ୍ଥା ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ପକ୍ଷରୁ ଚଳିତ ବର୍ଷ ସପ୍ତଦଶ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତା ଓ ଶିଶୁ କିଶୋର ନାଟକ ସମାରୋହ ଉନ୍ମେଷ 2023ର ଅନନ୍ୟ ଭବ୍ୟ ମହୋତ୍ସବ ଆସନ୍ତା ଏପ୍ରିଲ 3 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ନାଲକୋ ମୁକ୍ତାକାଶ ରଙ୍ଗମଞ୍ଚ, ଦାମନଯୋଡ଼ିଠାରେ ଅନୁଷ୍ଠିତ ହେବାକୁ ଥିବା ନେଇ ବୁଧବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ପକ୍ଷରୁ ପ୍ରକାଶ କରାଯାଇଛି। ଅନୁଷ୍ଠାନର ସୂଚନା ଅନୁସାରେ ଏପ୍ରିଲ 3 ତାରିଖ ଦିନ ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ନିଜସ୍ୱ ନାଟକ ଶେଷ ଠିକଣା ମଞ୍ଚସ୍ଥ ହେବାକୁ ଥିବାବେଳେ 4 ତାରିଖ ଦିନ ପ୍ରିୟା ଥିଏଟର ଗ୍ରୁପ ଜୟପୁର ପକ୍ଷରୁ ନାଟକ ଜରା ଏବଂ ଉତ୍କଳ ସାଂସ୍କୃତିକ ପରିଷଦ ସୁନାବେଡ଼ା ପକ୍ଷରୁ ନାଟକ ସେଇ 4 ଦିନ ପରିବେଷଣ ହେବ। ସେହିଭଳି 5 ତାରିଖ ଦିନ ସାଂସ୍କୃତିକ କଳା ପରିଷଦ ସଂକଳ୍ପ ରାଉରକେଲା ପକ୍ଷରୁ ନାଟକ ଏ ମଙ୍ଗଳ ମହୁରୀର ତାନ ଏବଂ ସୁରସଙ୍ଗମ ସାଂସ୍କୃତିକ ସଂସଦ ଲୋଇସିଂହା ପକ୍ଷରୁ ନାଟକ ଫେକାରୀ। ସେହିଭଳି 6 ତାରିଖ ଦିନ ମଞ୍ଚନାୟକ ସମ୍ବଲପୁର ପକ୍ଷରୁ ଭାର ଏବଂ ପଞ୍ଚଧ୍ୱନି ନାଟ୍ୟ ପରିଷଦ ଭୁବନେଶ୍ୱର ପକ୍ଷରୁ ବିପ୍ଳବୀ ବ୍ରଜକିଶୋର ନାଟକ ପରିବେଷଣ କରାଯିବ। ସେହିଭଳି 7 ତାରିଖ ଦିନ ମଞ୍ଚସ୍ଥ ହେବ ନୂଆ ପରିଚୟ ଭୁବନେଶ୍ୱର ପକ୍ଷରୁ ନାଟକ ବାପା ଚାହୁଁନଥିଲେ ଏବଂ କବଚ ପୁରୀ ପକ୍ଷରୁ ନାଟକ କାୟାକଳ୍ପ। ସେହିଭଳି 8 ତାରିଖ ଦିନ ଶ୍ରଦ୍ଧାଞ୍ଜଳି କ୍ଲବ କଟକ ପକ୍ଷରୁ ଶୁଖିଲା ନଈର ସୁଅ ଏବଂ ଡ୍ରାମା ଚେତନା ସୋହେଲା ପକ୍ଷରୁ ନାଟକ ଡାହି। ସେହିଭଳି 9 ତାରିଖ ଦିନ ନାଟକ ଆଲୋଚନା ଶିବିର ଏବଂ ଉନ୍ମେଷ 2023 ବିଦ୍ୟାଳୟ ସ୍ତରୀୟ ନାଟକ ସମାରୋହ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି 10 ତାରିଖ ଦିନ କଳାକାର ବାଲେଶ୍ୱର ପକ୍ଷରୁ ନାଟକ କଳାମଲ୍ଲୀ ଏବଂ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ଦେବଗଡ଼ ପକ୍ଷରୁ ନାଟକ ଲୁହର ରଙ୍ଗ ପରିବେଷଣ କରାଯିବ। ସେହିଭଳି 11 ତାରିଖ ଦିନ କଳାକାର ଏକତା ମଞ୍ଚ ରାଉରକେଲା ପକ୍ଷରୁ ପବିତ୍ର ପାପ ଏବଂ ଦମୟନ୍ତୀ କଳା ପରିଷଦ କୋଟପାଡ଼ ପକ୍ଷରୁ ନାଟକ ଭିକ ମଞ୍ଚସ୍ଥ ହେବ ଏବଂ 12 ତାରିଖ ଦିନ ପୁରସ୍କାର ବିତରଣ ଏବଂ ଉଦଯାପନୀ ସମାରୋହ ଅନୁଷ୍ଠିତ ହେବ। ସେହିଭଳି ଅନୁଷ୍ଠିତ ହେବାକୁ ଥିବା ଏହି ନାଟକ ମହୋତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ଘଟିକା ସମୟରେ ଖାଦ୍ୟ ମେଳା ଏବଂ ହସ୍ତଶିଳ୍ପ ମେଳାର ମଧ୍ୟ ଆୟୋଜନ କରାଯାଇଥିବା ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଅଗ୍ରଣୀ ନାଟ୍ୟ ମହୋତ୍ସବ ନାଲକୋ ଦାମନଯୋଡ଼ିରେ ଅନୁଷ୍ଠିତ ହୋଇଥିବା ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ଆଗାମୀ ଏପ୍ରିଲ ମାସ 3 ତାରିଖରୁ 12 ତାରିଖ ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହା ହେଉଛି ନାଟ୍ୟ ମହୋତ୍ସବର ସପ୍ତଦଶ ସଂସ୍କରଣ ଏବଂ ଏହି ସପ୍ତଦଶ ସଂସ୍କରଣରେ 14ଟି ନାଟକ ଦଳ ସେମାନଙ୍କର ନାଟକ ପରିବେଷଣ କରିବେ। ଏପ୍ରିଲ 3 ତାରିଖରେ ଉଦ୍ଘାଟନୀ ସମାରୋହ ସହ ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ଏକ ପ୍ରଦର୍ଶନୀ ନାଟକ ମଞ୍ଚସ୍ଥ କରିବ, ନାଟକ ଶେଷ ଠିକଣା। ଏବଂ 4 ତାରିଖରୁ 11 ତାରିଖ ମଧ୍ୟରେ, 7 ଦିନ ମଧ୍ୟରେ 14ଟି ନାଟ୍ୟ ସଂସ୍ଥା ସେମାନଙ୍କର ନାଟକ ପରିବେଷଣ କରିବେ। ଏଥିରୁ ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନରୁ ନାଟ୍ୟ ଦଳ ଭାଗ ନେଇଛନ୍ତି। ଭୁବନେଶ୍ୱରରୁ ଦୁଇଟି ନାଟ୍ୟ ଦଳ, ରାଉରକେଲାରୁ ଦୁଇଟି ନାଟ୍ୟ ଦଳ, ବାଲେଶ୍ୱରରୁ ଗୋଟିଏ ନାଟ୍ୟ ଦଳ, ପୁରୀରୁ ଗୋଟିଏ ନାଟ୍ୟ ଦଳ, କଟକରୁ ଗୋଟିଏ ନାଟ୍ୟ ଦଳ ଏବଂ ଆମ ପଶ୍ଚିମ ଓଡ଼ିଶାରୁ ଚାରୋଟି ନାଟ୍ୟ ଦଳ ଭାଗ ନେଇଛନ୍ତି। ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର, ଲୋଇସିଂହା, ସୋହେଲା ଏବଂ ଦେବଗଡ଼ରୁ ନାଟ୍ୟ ଦଳ ଭାଗ ନେଇଛନ୍ତି ତଥା ଆମର ସ୍ଥାନୀୟ କୋରାପୁଟ ଜିଲ୍ଲାରୁ ଏବର୍ଷ ତିନୋଟି ନାଟ୍ୟ ଦଳ ସୁନାବେଡ଼ା, ଜୟପୁର ଏବଂ କୋଟପାଡ଼ରୁ ଭାଗ ନେଇଛନ୍ତି। ରବିବାର 9 ତାରିଖ, ଏପ୍ରିଲ 9 ତାରିଖ ଦିନ ନାଟକ ଆଲୋଚନା ଶିବିର ଅନୁଷ୍ଠିତ ହେବ ଏବଂ ଏ ବର୍ଷ ନାଟକ ଆଲୋଚନା ଶିବିରର ବିଷୟବସ୍ତୁ ରହିଛି ଓଡ଼ିଶାର ଶିଶୁ କିଶୋର ନାଟକ ଏକ ସମ୍ଭାବନା। ଏବଂ ସେହିଦିନ ଦାମନଯୋଡ଼ିର ପାରିପାର୍ଶ୍ୱିକ ଅଞ୍ଚଳର ପାଞ୍ଚଟି ବିଦ୍ୟାଳୟର ପିଲାମାନଙ୍କୁ ନେଇ ଉନ୍ମେଷ 2023ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ବିଦ୍ୟାଳୟର ପିଲାମାନେ ସେଦିନ ସନ୍ଧ୍ୟାରେ କ୍ରମାନ୍ୱୟରେ ସେମାନଙ୍କର ନାଟକ ପରିବେଷଣ କରିବେ। ଏବଂ ଏହା ବ୍ୟତୀତ ପଞ୍ଚପଟମାଳି ନାଟ୍ୟ ମହୋତ୍ସବ ପୂର୍ବ ବର୍ଷ ଭଳି ଦୁଇ ଜଣ ବିଶିଷ୍ଟ ନାଟ୍ୟବିତ୍କୁ ପଞ୍ଚପଟମାଳି ନାଟ୍ୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଯାଉଛି।
ଜଣେ ହେଲେ ଭୁବନେଶ୍ୱରର ପ୍ରସିଦ୍ଧ ନିର୍ଦ୍ଦେଶକ ନାଟ୍ୟବିତ୍ ଶ୍ରୀଯୁକ୍ତ ଲାଲା ବୀରେନ ନାୟକ ଏବଂ ଅନ୍ୟ ଜଣ ଥିଲେ ଆମର କୋରାପୁଟ ଅଞ୍ଚଳର ଯେ ନାଟକ ପାଇଁ ସମର୍ପିତ ଏବଂ ବହୁ ସ୍ଥାନରେ ନାଟକ ପ୍ରଦର୍ଶନ କରି, ନାଟକ ନିର୍ଦ୍ଦେଶନା ଦେଇ, ନାଟକରେ ଅଭିନୟ କରି ସେ ବହୁ ପ୍ରଶଂସା ସାଉଁଟିଛନ୍ତି, ଶ୍ରୀଯୁକ୍ତ ସୁଦାମ ବିଷୋୟୀ ମହୋଦୟ। ତାଙ୍କୁ ଏଥର ପଞ୍ଚପଟ୍ଟମାଳି ନାଟ୍ୟ ସମ୍ମାନରେ ସମ୍ମାନିତ କରିବା ପାଇଁ ନାଟ୍ୟ ମହୋତ୍ସବ ଯାଉଛି। ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଏହାର ଉଦ୍ଦେଶ୍ୟ ଥିଲା ଯେ ନାଟକ ମାଧ୍ୟମରେ ସମାଜ ଗଠନ, ଚରିତ୍ର ଗଠନ, ନାଟକରେ ଯେଉଁ ବାର୍ତ୍ତା ଅଛି ତାହା କେବଳ ମଞ୍ଚରେ ସୀମିତ ନ ରହୁ, ମଞ୍ଚରୁ ଦର୍ଶକମାନଙ୍କ ପାଖକୁ ସଞ୍ଚରି ଯାଉ ଏବଂ ଦର୍ଶକମାନଙ୍କ ପାଖରୁ ଏ ସମାଜକୁ ସଞ୍ଚରି ଯାଉ, ଯାହା ସମାଜ ଗଠନର ଏକ ମୂଳଦୁଆ ରୂପେ କାମ କରିବ। ତା ଛଡ଼ା ଆମର ଯେଉଁ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତାମାନେ ଅଛନ୍ତି, ଆମେ ନୂତନ ନାଟ୍ୟକାର ସୃଷ୍ଟି କରିବୁ, ନୂତନ ନିର୍ଦ୍ଦେଶକ ଏବଂ ଅଭିନେତା ସୃଷ୍ଟି କରିବୁ, ସେହି ଅଭିପ୍ରାୟ ନେଇ ଆମେ ନାଟ୍ୟ ମହୋତ୍ସବ ଆରମ୍ଭ କରିଥିଲୁ। ତଥା ଆମର ଓଡ଼ିଶାର ଯେଉଁ ବିଶିଷ୍ଟ ନାଟ୍ୟକାର, ନାଟ୍ୟବିତ୍ ଏବଂ ନାଟ୍ୟକର୍ମୀମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ଅଭିପ୍ରାୟ ମଧ୍ୟ ଆମର ଥିଲା।
ବ୍ୟୁରୋ ରିପୋର୍ଟ, ଠିକ୍ ଖବର।